ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଆମେ ରୁଲ୍ ନମ୍ବର 1 ପଢ଼ିଛୁ। ଯେତେବେଳେ ଆମେ ରୁଲ୍ 2 ପଢ଼ବାର୍ ପୂର୍ବରୁ ଆମେ ରୁଲ୍ ନମ୍ବର 1 ପଢ଼ମା, ଡିସ୍କସ୍ କର୍ମା କାଣା ରୁଲ୍ ନମ୍ବର 1ରେ ପଢ଼ା ହେଇଛି। ରୁଲ୍ ନମ୍ବର 1ରେ ପଢ଼ା ହେଇଥିଲା ଯେ ଅଫ୍ର ମିନ୍ସ ପଢ଼ା ହେଇଥିଲା। ଅଫ୍ର ମିନ୍ସ ହଉଛି କାଣା? ସିଲେକ୍ସନ୍ କିମ୍ବା ଚଏସ୍। ଅଫ୍ର ମିନ୍ସ କାଣା? ସିଲେକ୍ସନ୍ କିମ୍ବା ଚଏସ୍। ଅଫ୍ର ମିନ୍ସ ହଉଛି ପିଲେ କାଣା? ସିଲେକ୍ସନ୍ କିମ୍ବା ଚଏସ୍। ଏଇଟା ଆମେ ଅଲରେଡ଼ି ଡିସ୍କସ୍ କରିଥାନା। ଯେତେବେଳେ ରୁଲ୍ ନମ୍ବର 1ରେ ପଢ଼ା ହେଇଥିଲା ଯେ ଯେତେବେଳେ ୱାନ୍ ଅଫ୍ କିମ୍ବା ୱାନ୍ ଅଫ୍ the ପଢ଼ା ହେଇଥିଲା, ୱାନ୍ ଅଫ୍ କିମ୍ବା one of the rule number 1 ପଢ଼ା ହେଇଥିଲା। ଯେତେବେଳେ ଅଫ୍ ଅଛି, ଅଫ୍ର ମିନ୍ସ ହେଉଛି ସିଲେକ୍ସନ୍। ବେଲେ ବହୁତ ଜିନିଷ ଅଛି, ବହୁତ ଜିନିଷ କଥା କୁହାହେଇଛି। ମୋତେ ଜିନିଷଟେ କହ, ସିଙ୍ଗୁଲାର ନାଉନ୍ ଆଉ ପ୍ଲୁରାଲ ନାଉନ୍ ବେଲେ ଗୋଟେ ଯଦି ଅଧିକ ହେଇଯାଉଛି ବେଲେ ପ୍ଲୁରାଲ ନାଉନ୍ କହେବା, ଆଉ ଯଦି ଜଣେ କହୁଛି ବେଲେ ସିଙ୍ଗୁଲାର ନାଉନ୍। ୱାନ୍ ଅଫ୍ ପଲେଇ ଅଛି କିମ୍ବା ୱାନ୍ ଅଫ୍ the ପଲେଇ ଅଛି, ଅଫ୍ର ମିନ୍ସ ହେଉଛି କାଣା? ବହୁତ ସାରା, ବେଲେ ଗୋଟେ ନୁ ଅଧିକ, ବେଲେ କେନ୍ ନାଉନ୍ ହେଇଗଲା? ପ୍ଲୁରାଲ ନାଉନ୍। କାଣା ହେବା? ପ୍ଲୁରାଲ ନାଉନ୍। ଏଇଟା ପଢ଼ା ହେଇଥିଲା। ବହୁତ ସାରା ଜିନିଷଟି ଅଛି, ଆମେ ସେ ଭିତରୁ ଗୁଟେକେ ସିଲେକ୍ସନ୍ କରୁଛୁ। କେତେଟା ସିଲେକ୍ସନ୍ କରୁଛୁ? ଗୁଟେକେ ସିଲେକ୍ସନ୍ କରୁଛୁ। ସେଟା ସିଙ୍ଗୁଲାର ଭର୍ବ ହେବା କି ପ୍ଲୁରାଲ ଭର୍ବ? ସିଙ୍ଗୁଲାର ଭର୍ବ ହେବା। କାଣା ହେବା? ସିଙ୍ଗୁଲାର ଭର୍ବ ହେବା। କେନ୍ ଜାଣା କି ବହୁତ ସାରା ଆମକୁ ଜିନିଷ ଦେଖାଯାଉଛି, ସେ ଭିତରୁ ଆମେ ଗୁଟେକେ ସିଲେକ୍ସନ୍ କରୁଛୁ, ସେଥିର୍ଲାଗି ସିଙ୍ଗୁଲାର ଭର୍ବ ହେବା। As just rule 2, as rule 2 ପଢ଼ମା ଆମେ, ୱାନ୍ ଅଫ୍ କିମ୍ବା ୱାନ୍ ଅଫ୍ the. ମୋତେ ଜିନିଷଟେ କହ, ଅଫ୍ ଅଛି, ଇଟାର ପରେ ସିଙ୍ଗୁଲାର ନାଉନ୍ ନେବା କି ପ୍ଲୁରାଲ ନାଉନ୍ ନେବା? ସାର୍, ପ୍ଲୁରାଲ ନାଉନ୍ ନେବା। କାହିଁ କି ବହୁତ ସାରା କଥା ପଡ଼ିଛି, ବୋଲେ ଗୋଟେ ଅଧିକ ଜିନିଷର କଥା ପଡ଼ିଛି। ଇଟାର ପରେ କି ନେବା ପିଲେ? Plural noun, plural noun, plural noun. Just ଆଜି ଆଡ୍ ହେବା ରିଲେଟିଭ ପ୍ରୋନାଉନ୍। ପ୍ଲୁରାଲ ନାଉନ୍ ପରେ କି ବସବା? Relative pronoun, relative pronoun, relative pronoun. Relative pronoun ପରେ କି ବସବା? ପ୍ଲୁରାଲ ଭର୍ବ ବସବା। କି ବସବା? ପ୍ଲୁରାଲ ଭର୍ବ ବସବା। ପହଲା ବୁଝାମା ଯେ ସାର୍, ଆମେ ଜାନମା ଯେ ରିଲେଟିଭ ପ୍ରୋନାଉନ୍, ରିଲେଟିଭ ପ୍ରୋନାଉନ୍ର ଅର୍ଥ କାଣା? ରିଲେଟିଭ ପ୍ରୋନାଉନ୍ କାହା କାହାକେ କୁହାଯାଏସି? ରିଲେଟିଭ ପ୍ରୋନାଉନ୍ର ଅର୍ଥ ହଉଛି ହୁ, which ଆଉ that. Who, which ଆଉ that. ଇখান ଜଷ୍ଟ ଜାଣ ଯେ ରିଲେଟିଭ ପ୍ରୋନାଉନ୍ କାଣା? ହୁ, which ଆଉ that. ଯେତେବେଳେ ମୁଁ ପ୍ରୋନାଉନ୍ ଚାପ୍ଟର ପଢ଼ାମି, ସେତେବେଳେ ମୁଇଁ ଡିଟେଲ୍ସରେ ପଢ଼ାମି ଯେ ପ୍ରୋନାଉନ୍ ବିଷୟରେ। ହୁର ୟୁଜ୍ ବତାମି, which ର ୟୁଜ୍ ବତାମି, that ର ୟୁଜ୍ ବତାମି। ଇখান ଜଷ୍ଟ ପଢ଼ବାର୍ ଲାଗି ଆମକୁ ଜାନବା ଯେ ରିଲେଟିଭ ପ୍ରୋନାଉନ୍ ତିନି ଜଣ, ହୁ, which ଆଉ that. ଲେଖା ହେଇଛି ସେଣ୍ଟେନ୍ସ ଯେ one of, one of, one of the ହେଇଛେ। ଅଫ୍, ୱାନ୍ ଅଫ୍ ଏଲା ବେଲେ ପ୍ଲୁରାଲ ନାଉନ୍ ନେବା, ଏକା ନାଉନ୍ ନେବା। ଏକ ନମ୍ବର ଏଟା କ୍ଲିୟର ହେଇଛୁ ସାର୍, ପ୍ଲୁରାଲ ନାଉନ୍ ଅଛି। ରିଲେଟିଭ ପ୍ରୋନାଉନ୍ ଇନ କାଣା ଜଷ୍ଟ ଏଡ୍ ହେଇଛେ? Relative pronoun who, which, that. ଯେତେବେଳେ ରିଲେଟିଭ ପ୍ରୋନାଉନ୍ ଆସୁଛି, ଆମେ କାହାକେ ଦେଇକରି ଭର୍ବ ଲଗାମା? ପ୍ଲୁରାଲ ନାଉନ୍କେ ଅଧିକ ଭର୍ବ ଲଗାମା। ଯେତେବେଳେ ରିଲେଟିଭ ପ୍ରୋନାଉନ୍ ପଲେଇ ଆସବା, ଯେତେବେଳେ ରିଲେଟିଭ ପ୍ରୋନାଉନ୍ ପଲେଇ ଆସବା, ତାର ପାଖେ ଯେନ୍ ଶବ୍ଦ ଥିବା, ତାର ପାଖେ ଯେନ୍ ଶବ୍ଦ ଥିବା, ସେ ଆବାଉଟରେ ଭର୍ବ ଆମେ ଲଗାମା। ସପୋଜ ରିଲେଟିଭ ପ୍ରୋନାଉନ୍ ଅଛି କିମ୍ବା ହୁ ଥିବା, which ଥିବା, that ଥିବା, ତାର ପାଖେ କି ଅଛି? Plural noun, plural noun, plural noun ଯଦି ଆସିଛେ ବେଲେ ପ୍ଲୁରାଲ ଭର୍ବ ବି ନେବା, ପ୍ଲୁରାଲ ଭର୍ବ ବି ନେବା। ବେଲେ ଆମେ ରିଲେଟିଭ ପ୍ରୋନାଉନ୍କେ ଦେଖିକରି ସେଣ୍ଟେନ୍ସ ଆଇଡେଣ୍ଟିଫାଏ କର୍ମା। ଯଦି ରିଲେଟିଭ ପ୍ରୋନାଉନ୍ ଯଦି ମଝି ବସିଛି, ଯଦି ୱାନ୍ ଅଫ୍ କିମ୍ବା ୱାନ୍ ଅଫ୍ the ଅଛି ବେଲେ ପ୍ଲୁରାଲ ନାଉନ୍ ତ ନେବା ଏକା ନେବା, ବେଲେ ଭର୍ବ କାଣା ନେବା? ପ୍ଲୁରାଲ ନାଉନ୍ ନେବା। ଓକେ, ଇখান ଯଦି ଆମେ ଏକ୍ଜାମ୍ପଲ ଦେଖମା ଯେ କେନ୍ ସେଣ୍ଟେନ୍ସ କରେକ୍ଟ ଅଛି ଆଉ କେନ୍ ସେଣ୍ଟେନ୍ସ ରଙ୍ଗ ଅଛି। ଫେର୍ ବୁଝେଇଛେ, ୱାନ୍ ଅଫ୍ କିମ୍ବା ୱାନ୍ ଅଫ୍ the ପଲେଇ ଆସିଲା ବେଲେ ତାର ପାଖେ ସିଙ୍ଗୁଲାର ନାଉନ୍ କେତେବେଳେ ନିନି କାଣା ନେବା? ପ୍ଲୁରାଲ ନାଉନ୍ ନେବା। ପ୍ଲୁରାଲ ନାଉନ୍ର ନେବାର ଅର୍ଥ ରିଜନ୍ ହେଉଛି ବହୁତ ଜିନିଷ, ବହୁତ ଜିନିଷ ଅଛି, ସେଥିଲାଗି ପ୍ଲୁରାଲ ନାଉନ୍ ନେବା ଏକା ନେବା। ଇନ ଜଷ୍ଟ ଆଡ୍ କରାଗଲା କାଣା? Relative pronoun. Relative pronoun ଅର୍ଥ ହେଉଛି ହୁ, which, that. ତାର ପାଶେ ଯେନ୍ ଥିବା କେନ୍ ଅଛି? Plural noun. Plural noun ଯଦି ଅଛି ବେଲେ ଭର୍ବ ବି ପ୍ଲୁରାଲ ଭର୍ବ ନେବା। ଜଷ୍ଟ ରୁଲ୍ ନମ୍ବର 1 ପଢ଼ାଯାଇଥିଲା କାଣା? ସାର୍, ୱାନ୍ ଅଫ୍ ପଲେଇଛେ, ୱାନ୍ ଅଫ୍ the ପଲେଇଛେ। ୱାନ୍ ଅଫ୍ the ପରେ କିଏ ହେବା? Plural noun. Plural noun ଆସିଛି ବେଲେ ସିଙ୍ଗୁଲାର ଭର୍ବ ନେବା। ସିଙ୍ଗୁଲାର ଭର୍ବ କାଁ ଲାଗିଛେ? ଇ ୱାନ୍ ଲାଗି ଆସିଛି। ଇ କାଁ ଲାଗିছে? ୱାନ୍ ଲାଗି ଆସିଛି କିମ୍ବା ୱାନ୍ ଅଫ୍ ୱାନ୍ ଲାଗି ଅଛି ସିଙ୍ଗୁଲାର ନାଉନ୍। ଯଦି ଇନ ରିଲେଟିଭ୍ ପ୍ରୋନାଉନ୍ କରିଦେମି, relative pronoun who, which, that କରିଦେମି ବେଲେ ଭର୍ବ କାଣା ହେବା? ପ୍ଲୁରାଲ ଭର୍ବ ନେବା। ଦୁଇଟା ଭିତରେ ଡିଫରେନ୍ସ ଏତେ ଅଛି। ଇନ ରିଲେଟିଭ୍ ପ୍ରୋନାଉନ୍ ନାଇନ, ଇନ ରିଲେଟିଭ୍ ପ୍ରୋନାଉନ୍ ଅଛି। ରିଲେଟିଭ୍ ପ୍ରୋନାଉନ୍ ଯଦି ଅଛି, ତାର ବାଜୁ ବାଲା ସାଇଡ୍ ଯେନ୍ଟା ଦେଖମା, ଯଦି ପ୍ଲୁରାଲ ନାଉନ୍ ହେଇଛି ବେଲେ ପ୍ଲୁରାଲ ଭର୍ବ ଏକା ନେବା। ଇଛାନ୍ ଦେଖମା, ଏକ୍ଜାମ୍ପଲ୍ ଦେଇକରି ଆମେ ସଲ୍ଭ କର୍ମା କ୍ୱେଶ୍ଚନ୍। ନମ୍ବର 1ରେ ଲେଖା ହେଇଛି ଯେ one of the girls who are, slash ଅଛି ଯେନ୍ଟା ଭିତରେ ଗୁଟେ ହେବା, ଆର୍ କିମ୍ବା ଇଜ୍ ହେବା, playing in the garden is my daughter. ପହଲା କ୍ୱେଶ୍ଚନ୍ କେନ୍ ଅଛି ଦେଖମା। ପହଲା ଲେଖା ହେଇଛି ଯେ one of the, one of the ହେଇଛି। ସାର୍, ଯେତେବେଳେ ୱାନ୍ ଅଫ୍ ପଲେଇଛି କିମ୍ବା ୱାନ୍ ଅଫ୍ the ପଲେଇଛି, ଆମେ ନାଉନ୍ କାଣା ନେବା? ପ୍ଲୁରାଲ ନାଉନ୍ ନେବା। ପହଲା ହେଟା ଚେକ୍ କର୍ମା ଯେ ପ୍ଲୁରାଲ ନାଉନ୍ ଯାର ପାଖେ ଅଛି କି ନାଇଁ ଅଛି। ଗାର୍ଲସ, ଗାର୍ଲସ ବେଲେ କେତେଟା ଗାର୍ଲସ ବୁଝାଲା? ଅନେକ ଗାର୍ଲସ ବୁଝାଲା ବେଲେ ପ୍ଲୁରାଲ ନାଉନ୍ ଆସିଛି। ଯେବେ ପ୍ଲୁରାଲ ନାଉନ୍ ଆସିଛି, ହୁ, ହୁଟା କାଣା ଥିଲେ? ହୁଟା ହଉଛି ରିଲେଟିଭ୍ ପ୍ରୋନାଉନ୍। ହୁଟା ହଉଛି କାଣା? ରିଲେଟିଭ୍ ପ୍ରୋନାଉନ୍। ଆର୍ ଯେତେବେଳେ ରିଲେଟିଭ୍ ପ୍ରୋନାଉନ୍ ଆସିଛି, ତାର ପାଖେ ଦେଇକରି, ତାର ଲେଫ୍ଟ ସାଇଡ୍ ଦେଇକରି ଭର୍ବ ୟୁଜ୍ ହେବା। ତ ଜିନିଷ କହ, ହୁ ପରେ କି ଅଛି? ଗାର୍ଲସ। ଗାର୍ଲସ ଅଛେ, ବାକି ସିଙ୍ଗୁଲାର କି ପ୍ଲୁରାଲ? ସାର୍, ପ୍ଲୁରାଲ ହେ। ଯେତେବେଳେ ପ୍ଲୁରାଲ ହେଇଛେ, ଭର୍ବ କାଣା ନେବା? ପ୍ଲୁରାଲ ଭର୍ବ ନେବା। ସେଥିଲାଗି ଆରଟା କରେକ୍ଟ ହେଲା, ଇଜ୍ଟା ରଙ୍ଗ ହେଇଗଲା। ନେକ୍ସଟ ଲେଖା ହେଇଛି ଯେ playing in the garden is my daughter. ଯେ ଇଜ୍ଟା, ଇଜ୍ କାଁ ଲାଗି ହେଇଛେ? ମୁଇଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ ନେକ୍ସଟ ଯେ ଯଦି ୱାନ୍ ଅଫ୍ ପଲେଇଛେ, ୱାନ୍ ଲାଗି ପଲେଇଛେ ସିଙ୍ଗୁଲାର ଭର୍ବ। ଯେନୁ ଲେଖା ହେଇଛେ ଏଇଟା ୱାନ୍, ଏଇଟା ୱାନ୍, ଇ ୱାନ୍ ଲାଗି ପଲେଇଛେ ଇଜ୍। କାହିଁକି ୱାନ୍ ଅଫ୍ the girl, ଗୁଟେ ଗାର୍ଲର କଥା କୁହା ହେଇଛେ, ଗୁଟେ ଗାର୍ଲର ଯେ ୱାନ୍ ଅଫ୍ the girls, ବହୁତ ସାରା ଗାର୍ଲସ ଅଛନ୍, who are is playing in the garden. ଯେନ୍ ଗାର୍ଡେନ, ଯେନ୍ ଗାର୍ଲ ଝିଅମାନେ ଅଛନ୍, ବହୁତ ସାରା ଝିଅ ଅଛନ୍, ଗାର୍ଡେନରେ ଖେଲୁଛନ୍, ସେ ଭିତରୁ ଜଣେ ହଉଛେ ମୋର୍ ଝିଅ। କାହାକୁ କହୁଛେ? ଜଣେକେ ବୁଝାଉଛେ। ହେଥିଲାଗି ଇନ ଇଜ୍ ହେଲା। ଇଜ୍ କାଁ ଲାଗି ହେଇଛେ? ଇ ୱାନ୍ ଲାଗି ହେଇଛେ। ଓକେ, 2 ନମ୍ବର ସେଣ୍ଟେନ୍ସ ଲେଖା ହେଇଛେ, one of the problem which was discussed in the last session has been solved now. ପହଲା ଦେଖ ସାର୍, ୱାନ୍ ଅଫ୍ ପଲେଇଛେ, ୱାନ୍ ଅଫ୍ ପଲେଇଛେ। ୱାନ୍ ଅଫ୍ the ଯଦି ପଲେଇ ଆସିଛେ ବେଲେ ଆମେ ତାର ପାଖରେ କାଣା ନେବା? ପ୍ଲୁରାଲ ନାଉନ୍ ନେବା। କାଣା ନେବା? Plural noun. Problem, problem ବେଲେ ଗୁଟେ ପ୍ରୋବ୍ଲେମକେ ବୁଝାଲା। ଇନ କାଣା ମିଶିଛେ? ଇନ ଏସ୍ ଲାଗାର କଥା। କାଣା ଲାଗାର କଥା? ଏସ୍। ବେଲେ ପ୍ରୋବ୍ଲେମ୍ସ, ଠିକ୍ ଅଛି। ଇନ ସାର୍ ପ୍ଲୁରାଲ ନାଉନ୍ ପଲେଇଲା ବେଲେ କି ଅଛି? ରିଲେଟିଭ୍ ପ୍ରୋନାଉନ୍। ରିଲେଟିଭ୍ ପ୍ରୋନାଉନ୍ ଅଛି। ରିଲେଟିଭ୍ ଯଦି ପ୍ରୋନାଉନ୍ ଅଛି, ତାର କି ଅଛି? ପ୍ରୋବ୍ଲେମ୍ସ। ବେଲେ ପ୍ରୋବ୍ଲେମ୍ସ କେନ୍ତା ବେଲେ ଗୁଟେ କି ଅଧିକ, ବେଲେ ବହୁତ ସାରା, ବେଲେ ଗୁଟେ ନୁ ଅଧିକ। ଯେତେ ଗୁଟେ ନୁ ଅଧିକ ହେଇଛେ, ଭର୍ବ କାଣା ନେବା କଥା? ୱାଜ୍ କି ୱେର୍? ୱାଜ୍ଟା ଗୋଟେ ସିଙ୍ଗୁଲାର ହେ, ୱେର୍ ନେବା। କାଣା ନେବା ଇନ? ୱେର୍ ନେବା। Discussed in the last session has been solved now. କହବାର ମାନେ one of the problem, problem ବହୁତ ଅଛି, ବହୁତ ସାରା ଅଛି, ବହୁତ ସାରା ଥିଲା। ସେ ଭିତରେ ଆମେ ଡିସ୍କସ୍ ଯେତେବେଳେ କନା ଲାଷ୍ଟ ସେସନରେ, has been solved now. ବର୍ତ୍ତମାନ ଏଖେନ୍ ସେ ପ୍ରୋବ୍ଲେମକେ ଆମେ ସଲ୍ଭ କନା। ଇ ଯେନ୍ ହ୍ୟାଜ୍ଟା ଆଇଛେ, ହ୍ୟାଜ୍ କାଁ ଲାଗି ଆଇଛେ? ଇ ୱାନ୍ ଲାଗି ଆଇଛେ, ୱାନ୍ ଲାଗି ଆଇଛେ। ଇନ ଯଦି ଟୁ କରିଦେମି ବେଲେ ଇନ କାଣା ହେଇଯିବା? ହ୍ୟାଭ୍ ହେଇଯିବା। 3 ନମ୍ବର ଏକ୍ଜାମ୍ପଲରେ, one of brother who are working in Pune has have switched his job. ପହଲା ଦେଖମା ଯେ ସାର୍, ୱାନ୍ ଅଫ୍ the ପଳେଇ ଆସିছে। ୱାନ୍ ଅଫ୍ the ଯେତେବେଳେ ପଳେଇ ଆସିছে, ଦେଖ, ୱାନ୍ ଅଫ୍ the ଯେତେବେଳେ ପଳେଇ ଆଲା, ୱାନ୍ ଅଫ୍ ବୋଲେ ଇଟାର ପରେ କାଣା ନେବା? ପ୍ଲୁରାଲ ନାଉନ୍ ନେବା। କାଣା ନେବା? ପ୍ଲୁରାଲ ନାଉନ୍ ନେବା। ମାଇ ବ୍ରଦର ବେଲେ ମାଇ ବ୍ରଦର ଅର୍ଥ ଜଣେକେ ବୁଝାଲା। ବେଲେ ଇନ ଯଦି କରିଦେମି, କାଣା କରିଦେମି? ଏସ୍ ଲଗେଇଦେମି। ବେଲେ ମୋର୍ ଭାଇ ମାନେ, ବେଲେ କେତେଟା ଭାଇ ହେଲେ? ଗୁଟେ ନୁ ଅଧିକ। ଗୁଟେ ନୁ ଯଦି ଅଧିକ ହେଲା, ଠିକ୍ ହେଲା। ବାକି ରହେଲା କି ଯେ relative pronoun, who, which, that. କି ବସିଛେ? Relative pronoun. Relative ଯଦି ପ୍ରୋନାଉନ୍ ବସିଛେ, ତାର ପାଖେ ବାଇଆଡ଼େ କି ଅଛେ? ମାଇ ବ୍ରଦର୍ସ। ବେଲେ ମାଇ ବ୍ରଦର୍ସ କେତେଟା ଅଛନ୍? ବହୁତ ସାରା। କାଇଁ ହେଇଛେ? ଆର୍ ଏଟାର ପରେ ଅଛେ, working in Pune has have switched his job. ଇନ ସେଣ୍ଟେନ୍ସ ଅଛି ଯେ have use ହେବା କି have use ହେବା? ଇ ୱାନ୍ ଲାଗି କି ୟୁଜ୍ ହେବା? ହ୍ୟାଜ୍ ୟୁଜ୍ ହେବା। କାହିଁକି? ସିଙ୍ଗୁଲାର ହେ। Have ହେବା? ନିହାତି। 4 ନମ୍ବର ସେଣ୍ଟେନ୍ସ ଲେଖା ହେଇଛି, "It is one of the novels which has been nominated for the best story line." ପହଲା ଦେଖ ସାର୍, it is ଠିକ୍ ଅଛି। One of the novels, one of the ପଳେଇ ହେଲେ ନୋଭେଲ୍ସ ହେବା କଥା। ନୋଭେଲ୍ସ କେତେଟା? ବହୁତ ସାରା, ବହୁତ ସାରା ଷ୍ଟୋରି ଲାଇନ୍। Which ହେଇଛେ, which କାଣା? Relative pronoun. Who, which, that. Which ହେଇଛେ ସାର୍, ରିଲେଟିଭ ପ୍ରୋନାଉନ୍ ଠିକ୍ ଅଛି। କେନ୍ ନୋଭେଲ୍ସ? ନୋଭେଲ୍ସ ଗୁଟେ କି ବହୁତ ସାରା? ବହୁତ ସାରା। ବେଲେ ଇନ ହ୍ୟାଜ୍ କି have? Have been nominated for the best story line. ଆମେ କେନ୍ ଜାନନା ଯେ ରୁଲ୍ ନମ୍ବର 1 ଆଉ rule number 2, one of the କିମ୍ବା ୱାନ୍ ଅଫ୍ ପଳେଇ ଆସିଲେ ପ୍ଲସ୍ ପ୍ଲୁରାଲ ନାଉନ୍ ନେବା। କେନ୍ କି ଅଫ୍ର ମିନ୍ସ ହେଉଛି ସିଲେକ୍ସନ୍ କରବାଟା କିମ୍ବା ଚଏସ୍ କରବାଟା। ଆମକୁ ଗୋଟେ ଜିନିଷ କି ଯେତେବେଳେ ଆମେ ସପକିପରକେ ଯାଉଛୁଁ, ସପକିପର ବାଲା କେତେଟା ଦେଖାସି? ଗୁଟେ ନୁ ଅଧିକ। ଯେତେବେଳେ ଗୁଟେ ନୁ ଅଧିକ ଦେଖାସି, ବଟ୍ ଆମକୁ ଆନବାର୍ ଥିସି ଗୁଟେ, ହେଥିର୍ଲାଗି ଫାର୍ଷ୍ଟ ଯେତେବେଳେ ରୁଲ୍ ନମ୍ବର 1 ପଢ଼ାନି, ସିଙ୍ଗୁଲାର ଭର୍ବଟା ହେଲା। ଜଷ୍ଟ ଇଛେନ୍ ଯେତେବେଳେ ମୁଇଁ ରୁଲ୍ ନମ୍ବର 2 ପଢ଼ଉଛେଁ, କାଣା ଏଡ୍ ହେଇଛେ? ଜଷ୍ଟ ଏଡ୍ ହେଇଛେ relative pronoun who, which, that. ଯଦି ୱାନ୍ ଅଫ୍ କିମ୍ବା ୱାନ୍ ଅଫ୍ the ତାର ମଝିରେ ଯଦି ରିଲେଟିଭ୍ ପ୍ରୋନାଉନ୍ ଆସିଛେ, ତାର ସାଇଡ୍କେ ଦେଇକରି ଯଦି ପ୍ଲୁରାଲ ନାଉନ୍ ଅଛି ବେଲେ ପ୍ଲୁରାଲ ଭର୍ବ ନେବା ଏକା ନେବା। ଇନ ଯେତେବେଳେ ଆମେ ସେଣ୍ଟେନ୍ସ ଦେଖମା, ପହଲା ଇନ ଚେକ୍ କର୍ମା ଯେ one of the ପଳେଇଛେ, ଇଟାର ପରେ ଆମକୁ ପ୍ଲୁରାଲ ନାଉନ୍ ଦରକାର। ପ୍ଲୁରାଲ ନାଉନ୍ ଯଦି ନାଇଁନ ବେଲେ ସେ ସେଣ୍ଟେନ୍ସଟା ରଙ୍ଗ ହେଇଯିବା। ଏସ୍ ଲାଗି ଦେଖ, କରେକ୍ଟ ଅଛି। ଇଟାର ପରେ ଦେଖମା ଯେ ଭର୍ବ ସିଙ୍ଗୁଲାର ଭର୍ବ ହେବା କି ପ୍ଲୁରାଲ ଭର୍ବ ହେବା। କାହିଁକି? ହୁ କେ ଦେଖିବେ, ହୁ ଗୋଟେ ରିଲେଟିଭ୍ ପ୍ରୋନାଉନ୍ ହେ। ସାର୍, ରିଲେଟିଭ୍ ଯଦି ପ୍ରୋନାଉନ୍ ଏ, ଇନ ଆର୍ ହେବା କି ଇଜ୍ ହେବା? ପହଲା ସେଣ୍ଟେନ୍ସ ଇନ ଆର୍ ଅଛି। 2 ନମ୍ବର ଆଉ ସେଣ୍ଟେନ୍ସଟା, is playing in the garden is, ଯେଟା is ଇନ ଆର୍ ଦେବା କିମ୍ବା ଇଜ୍ ଭିତରେ ଦେବା। ଇନ ଦୁଇ ଭିତରେ ଆଇଡେଣ୍ଟିଫାଇ କରବା କି ଇଜ୍ କାହିଁ ହେଲା? ଜଣେ କଥା ପଡ଼ୁଛି, ୱାନ୍ ଲାଗି ଇନ ଇଜ୍ ହେଇଛି। ଯଦି ଇନ ସପୋଜ ଟୁ କରିଦେମି, ଇନ ଯଦି ସପୋଜ ଇନ ଟୁ କରିଦେମି ବେଲେ ଇନ ହେଇଯିବା କାଣା? ଆର୍ ହେଇଯିବା। ସପୋଜ ଇନ ଟୁ କରିଦେମି, ଇନ କାଣା ହେବା ବେଲେ ଇ ଜାଗାରେ ଆର୍ ହେବା। ଓକେ, ଆମେ ନେକ୍ସଟ ପଢ଼ମା, ନେକ୍ସଟ ରୁଲ୍ ନମ୍ବର 3।